ପ୍ରଶ୍ନ ହେଉଛି, ଆମ ରାଜ୍ୟର ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କେଉଁ କଳା ସହ ସମ୍ପୃକ୍ତ? ଅପସନ୍ ହେଉଛି ପ୍ରସ୍ତର କଳା, କାଷ୍ଠ କଳା, ମୂର୍ତ୍ତି କଳା, ବାଲୁକା କଳା। ଆପଣଙ୍କ ସମୟ ଆରମ୍ଭ ହେଉଛି।
ବାଲୁକା କଳା।
ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ରାଜ୍ୟର ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କେଉଁ କଳା ସହ ସମ୍ପୃକ୍ତ? ପ୍ରସ୍ତର କଳା, କାଷ୍ଠ କଳା, ମୂର୍ତ୍ତି କଳା, ବାଲୁକା କଳା। ଆପଣ କହୁଛନ୍ତି ବାଲୁକା କଳା। ଯଦି କହିବେ ତାଲା ପକେଇବି। ଚାହିଁଲେ?
ଆଜ୍ଞା।
ଚାହୁଁଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଦେଖିଛନ୍ତି ଏଇଟା?
ଆଜ୍ଞା।
ବଦ୍ରି ନାରାୟଣ, କ'ଣ ଲାଗୁଛି ଯୋଉ ଉତ୍ତର ଦେଇଛନ୍ତି ମେଘନା?
ଠିକ୍ ଅଛି।
ଠିକ୍ ଅଛି। ହଉ, ସଞ୍ଜୟ, ଆପଣଙ୍କୁ କ'ଣ ଲାଗୁଛି?
ପୁରା ଠିକ୍ ଅଛି।
ପୁରା ଠିକ୍ ଅଛି। ଦି ଜଣ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ ମେଘନା, କିନ୍ତୁ ଯୋଉ ସୂଚନା ମୋ ପାଖକୁ ଆସୁଛି, ବାଲୁକା କଳା, କଷ୍ଟରେ କହିବାକୁ ପଡୁଛି। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଆପଣ ସ୍ୱୟଂ ପୁରୀରୁ ଆସିଛନ୍ତି, କିନ୍ତୁ ଠିକ୍ କହିଛନ୍ତି। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୁରୀ ପିଲା ଯଦି ଏଇଟା ନ କହିବା, କହିବ କିଏ? ପ୍ରଥମ କଥା ହେଉଛି, ସୁଦର୍ଶନ ପଟ୍ଟନାୟକଙ୍କ ଘର ହେଉଛି ପୁରୀରେ, ହେଲା ଏକ। ଦ୍ୱିତୀୟ କଥା, ବାଲୁକା କଳା ପୁରୀ ସମୁଦ୍ର ବେଳାଭୂମିରେ ହୁଏ। ଆଉ କେଉଁଠି ସମୁଦ୍ର ଅଛି? ପୁରୀରେ ହେବ, ନହେଲେ ଚନ୍ଦ୍ରଭାଗାରେ ହେବ। ଆଉ ଗଞ୍ଜାମ ଅଞ୍ଚଳର କିଛି ବାଲୁକା ଶିଳ୍ପୀ ଏବେ ବାହାରିଛନ୍ତି, ସେ ଗୋପାଳପୁର ବେଳାଭୂମିରେ କରୁଛନ୍ତି। ତେଣୁ ପୁରୀ ସମୁଦ୍ର କୂଳ ହେଉଛି ବାଲୁକା କଳା ପାଇଁ ପ୍ରସିଦ୍ଧ। ଆଉ ସେଇ ବାଲୁକା କଳା ସିଏ ଏତେ ଉଚ୍ଚ କଲେ ବହୁତ, ତାର ଉଚ୍ଚତା କେତେ ମୋର ମନେ ପଡ଼ୁନି, ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଥିଲା। ଏତେ ବାଲିରେ ସେ ଗୋଟେ ସ୍ତୂପ ତିଆରି କରିଥିଲେ ପୁରୀ ବେଳାଭୂମିରେ। ସେ ଜାଣିନଥିବେ ଏତେ ଗୁଡ଼ିଏ କଥା, ଖାଲି ଜାଣିଛନ୍ତି ଯେ ବାଲୁକା କଳା ପୁରୀର ବୋଲି। ଆଉ ଗୋଟେ କଥା ହେଉଛି, ଏବେ ସିନା ସୁଦର୍ଶନ ପଟ୍ଟନାୟକ ବାଲୁକା କଳା କରୁଛନ୍ତି, 500 ବର୍ଷ ପୂର୍ବେ ବାଲୁକା କଳା କିଏ କରିଥିଲେ ଜାଣିଛ? 500 ବର୍ଷ ପୂର୍ବେ ଆମର କବି ବଳରାମ ଦାସ, ଯିଏକି ଦାଣ୍ଡି ରାମାୟଣ ରଚନା କରିଛନ୍ତି, ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି, ସିଏ ଯେତେବେଳେ ରଥ ଉପରକୁ ରଥଯାତ୍ରା ସମୟରେ ଚଢ଼ିବାକୁ ଗଲେ, ସେତେବେଳେ ତାଙ୍କୁ ପଣ୍ଡାମାନେ, ବ୍ରାହ୍ମଣମାନେ ତାଙ୍କୁ ତଳକୁ ଠେଲିଦେଲେ, ତୁ ଏ ରଥକୁ ଚଢ଼ି ପାରିବୁନି। ଏ ତ ଭକ୍ତ କବି ଥିଲେ। ସେ ସିଧା ସମୁଦ୍ର କୂଳକୁ ପଳେଇଲେ କାନ୍ଦି କାନ୍ଦି, ଅପମାନ ପାଇଲେ। କାନ୍ଦି କାନ୍ଦି ସମୁଦ୍ର କୂଳକୁ ଯାଇକରି ସେଇଠି ସମୁଦ୍ର କୂଳରେ ଜଗନ୍ନାଥଙ୍କ ରଥ ବାଲିରେ ତିଆରି କଲେ। ବାଲିରେ ତିଆରି କରିକିରି ସେଇଠି ବସିକି କାନ୍ଦିଲେ ଯେ ମହାପ୍ରଭୁ, ମୁଁ ଏତେ ଆନନ୍ଦରେ ଯାଇଥିଲି ଆପଣଙ୍କୁ ଟିକେ ରଥ ଉପରେ ଟିକେ ଦର୍ଶନ କରିବି ବୋଲି, ଆପଣ ଏତେ ନିଷ୍ଠୁର ହେଲେ, ମୋତେ ଆପଣଙ୍କ ସେବକମାନଙ୍କ ଦ୍ୱାରା ତଳକୁ ଠେଲିଲେ, ଏହା ମୋର ପ୍ରାପ୍ୟ କହିକି ଯେତେବେଳେ କାନ୍ଦିଲେ, ସେତେବେଳେ ବଡ଼ଦାଣ୍ଡରେ ରଥ ଆଉ ଚାଲିଲା ନାହିଁ। ଯେତେବେଳେ ରଥ ଆଉ ଚାଲିଲାନି, ସବୁ ଟାଣୁଛନ୍ତି ରଥକୁ, ରଥ ଆଉ ଗଡ଼ୁନି। ତାପରେ ରାଜାଙ୍କୁ ଆଉଥରେ ରାଜା ଅଧିଆ ପଡ଼ିଲେ, ରାଜାଙ୍କୁ ସ୍ୱପ୍ନ ହେଲା। ରାଜାଙ୍କୁ ମହାପ୍ରଭୁ କହିଲେ ଯେ ମୋର ଭକ୍ତ ଯାଇକରି କାନ୍ଦୁଛି, ତାକୁ କାହିଁକି ତୁମର ସେବକମାନେ ଠେଲିଲେ, ତାକୁ ଆଣ, ରଥରେ ଚଢ଼ା, ତାପରେ ରଥ ଗଡ଼ିବ। ତେଣୁ ସେଇ ଯେଉଁ 500 ବର୍ଷ ତଳେ ବଳରାମ ଦାସ ବାଲୁକାରେ ରଥ ତିଆରି କରିଥିଲେ ସମୁଦ୍ର କୂଳରେ, ସେଇଟାକୁ ଆମେ କହିପାରିବା ସେଇଟା ପ୍ରଥମ ବାଲୁକା ଶିଳ୍ପ।